ପୁଣ୍ୟଶ୍ଲୋକ ଦାସଙ୍କର ଫ୍ରେଣ୍ଡସ୍ କଲୋନୀ ଘରେ ଚଢ଼ାଉ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଚଢ଼ାଉ କରାଯାଇଛି। ଅଲ୍ଟ୍ରାସାଉଣ୍ଡ ମେସିନ୍, ଟଙ୍କା ଭର୍ତ୍ତି ବ୍ୟାଗ୍ ମଧ୍ୟ ଜବତ କରାଯାଇଛି। ସେହିପରି ଜେଲି, ଗର୍ଭପାତ ବଟିକା ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି ସ୍ୱାସ୍ଥ୍ୟ ବିଭାଗ। ଘଟଣାରେ ଜଣେ ଗର୍ଭବତୀ, ଅନ୍ୟ ଦୁଇ ଜଣ ମହିଳାଙ୍କ ସମେତ ତିନି ଜଣ ଦଲାଲ ମଧ୍ୟ ଧରାପଡ଼ିଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ଧରାପଡ଼ି ନିଲମ୍ବିତ ହୋଇଥିଲେ ଡାକ୍ତର ପୁଣ୍ୟଶ୍ଲୋକ। ସେପଟେ ଘଟଣାକୁ ଅସ୍ୱୀକାର କରିଛନ୍ତି ଡାକ୍ତର ପୁଣ୍ୟଶ୍ଲୋକ। ପୁଣି ଥରେ କହି ରଖୁଛୁ, କଟକରେ ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗରେ ଚଢ଼ାଉ କରାଯାଇ ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କର ଫ୍ରେଣ୍ଡସ୍ କଲୋନୀ ଘରେ ଚଢ଼ାଉ କରାଯାଇଥିଲା ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ ଅଲ୍ଟ୍ରାସାଉଣ୍ଡ ମେସିନ୍, ଟଙ୍କା ଭର୍ତ୍ତି ବ୍ୟାଗ୍ ମଧ୍ୟ ଜବତ କରାଯାଇଛି। ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସେହିପରି ଗର୍ଭପାତ ବଟିକା ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି ସ୍ୱାସ୍ଥ୍ୟ ବିଭାଗ। ଏହି ଘଟଣାରେ ଜଣେ ଗର୍ଭବତୀ ମହିଳା ଓ ଅନ୍ୟ ଦୁଇ ମହିଳାଙ୍କ ସମେତ ତିନି ଜଣ ଦଲାଲକୁ ମଧ୍ୟ ଧରାଯାଇଛି। ପୂର୍ବରୁ ଦୁଇ ଦୁଇ ଥର ଏଭଳି ଭାବରେ ଧରାପଡ଼ି ନିଲମ୍ବିତ ହୋଇଥିଲେ ଡାକ୍ତର ପୁଣ୍ୟଶ୍ଲୋକ ଦାସ। ସେପଟେ ଘଟଣାକୁ ଅସ୍ୱୀକାର କରିଛନ୍ତି ଡାକ୍ତର ପୁଣ୍ୟଶ୍ଲୋକ ଦାସ।
ତାଙ୍କ ନାଁରେ ଇଲିଗାଲ ସେକ୍ସ ଡିଟରମିନେସନ ଅଭିଯୋଗ ଥିଲା। ସେଇ ଅଭିଯୋଗ ବେସିସରେ ଗତକାଲି ଜିଲ୍ଲାପାଳ ଗୋଟେ ରାଣ୍ଡମ ସର୍ଚ୍ଚ ଅର୍ଡର କରିଥିଲେ। ସେ ଅର୍ଡରକୁ ଭିତ୍ତି କରିକି ଆଜି ଆମେ ଏଠି ସର୍ଚ୍ଚ କରିଥିଲୁ। ସର୍ଚ୍ଚ ସମୟରେ ଇଲିଗାଲ ସେକ୍ସ ଡିଟରମିନେସନ କରୁଛନ୍ତି ବୋଲି ଜଣାପଡ଼ିଲା। ମେସିନ୍, ପେସେଣ୍ଟ, ମେଡିସିନ ସବୁ ମଧ୍ୟ ଉଦ୍ଧାର ହେଲା। ତିନି ଜଣ ପେସେଣ୍ଟ ଥିଲେ, ତିନି ଜଣ ଯାକଙ୍କୁ ଆମେ ମଧ୍ୟ ଇଣ୍ଟରୋଗେସନ କରିଛୁ। ଲାଷ୍ଟ ଟାଇମ୍ ମଧ୍ୟ ରେଡ୍ ହେଇଥିଲା ମେ ମାସରେ, ସେ ବି ଧରା ହେଇଥିଲେ, ତାପରେ ସସ୍ପେଣ୍ଡ ହେଇଥିଲେ ଚାକିରିରୁ। ତାଙ୍କ ନାଁରେ ବି ଆପ୍ରୋପ୍ରିଏଟ୍ କୋର୍ଟରେ କେସ୍ ହେଇଛି।
ଆକ୍ଚୁଆଲି ତାଙ୍କ ଏଗେନଷ୍ଟରେ ତ ଆଗରୁ ଏଇଟାକୁ ତୃତୀୟ ଟାଇମ୍। ଆଗରୁ ଦୁଇଥର ଆଲିଗେସନ୍ ହେଇକି, ମାନେ ଦୁଇଥର ଆଲିଗେସନ୍ ହେଲା ପରେ ବି ସିଏ ସଚେତନ ନ ହେଇକି ଏଥର ପୁଣି ଆମେ ଆଜି ସକାଳୁ ସ୍ୱାସ୍ଥ୍ୟ ବିଭାଗରେ କମ୍ପ୍ଲେନ୍ ହେଲା ପରେ ତାଙ୍କର ନିର୍ଦ୍ଦେଶ ଆମେ ଆସି ସକାଳ 7ଟାରେ ଆମେ ସବ୍ କଲେକ୍ଟର ଆମର ହେଲ୍ଥ ଟିମ୍ ଚଢ଼ଉ କରିଥିଲେ। ଚଢ଼ଉ କଲା ଟାଇମ୍ରେ ଜଣେ ପ୍ରେଗନେଣ୍ଟ ଓମେନ୍କୁ ସିଏ ଏ ପ୍ରକ୍ରିୟା ଚଲେଇଥିଲେ ଆଉ ଅନବରତ ଭାବେ ତାଙ୍କୁ ଯେତେ ସଚେତନ କଲା ପରେ ମଧ୍ୟ ସିଏ ଏଇ ପ୍ରକ୍ରିୟାକୁ କଣ୍ଟିନ୍ୟୁ କରୁଛନ୍ତି।
କହୁଛନ୍ତି ଏଠି ଲିଙ୍ଗ ନିରୂପଣ ହଉନଥିଲା। ଭୁଲରେ ମେସିନ୍ ଦିଟି ରହିଯାଇଛି ମୋ ପାଖରେ। ଗୋଟେ ମେସିନ୍ ଜବତ କରିଥିଲେ ମେ 24ରେ, ଆଉ ଗୋଟେ ମେସିନ୍ ଏଟା ଭଙ୍ଗା ମେସିନ୍, କାମ କରୁଛି କି ନାଇଁ ଗଡ୍ ନୋଜ୍। ତାକୁ ଆସିକି ଦବାକୁ ଡରରେ କେମିତି କେମିତି ଲିଗାଲ ଏଇ କେସ୍ରୁ ବଞ୍ଚିବି ବୋଲିକା ଏ ମେସିନ୍ଟି ମୋ ପାଖରେ ଥିଲା, ଏ ମେସିନ୍କୁ ନବାକୁ ଯାଇଛନ୍ତି। ଆଉ ଯୋଉ ଟଙ୍କା ଡିପୋଜିଟ୍ ହବାକୁ କହୁଛନ୍ତି ସେଟା ମୋ ମିସେସ୍ର ଟଙ୍କା, ତା ପର୍ସ ଭିତରେ ମୋଡି ମାଡି ହେଇକି ଯୋଉ ଛିଣ୍ଡା ଇଏରେ ସେଇଭଳି ଖେଳେଇ ହେଇକି ପଡିଛି। ହଁ, ମେସିନ୍ ସେଇଟା ରଖିବା ଯୋଗୁଁ ତ ଏତିକି ଦଣ୍ଡ ପାଉଛି। ଡରରେ ତାକୁ କେମିତି ଆଉ କାଗଜପତ୍ର କରିହବ ନହବ। ଏଇଟା ପୁରୁଣା ମେସିନ୍, 2015 ଯେତେବେଳେ ପୋର୍ଟେବଲ ବ୍ୟାନ୍ ହେଲାଣି ସେଇ ଦିନର ମେସିନ୍। ଆଉ ନାହିଁ ମୋ ପାଖରେ ବି। ଯାହା ଥିଲା ତା ପୁରୁଣା ମେସିନର ପାର୍ଟସ ଫାର୍ଟ ଯେତିକି ସବୁ ନେଇଯାଇଥିଲେ କ୍ଲିନିକ ବନ୍ଦ ହେଲା ପରେ, ଯେତିକି ରେଡ୍ ହେଇଗଲା ପରେ ସମ୍ପୂର୍ଣ୍ଣ ସବୁ ଯାକ ମେଡିସିନ ଆଜି ଘର ଖାଲି ହେଲା। ଆଉ ଯୋଉ ମେଡିସିନ ବାହାରିଛି ବୋଲି କହୁଛନ୍ତି ସେଟା ସମ୍ପୂର୍ଣ୍ଣ ଭାବରେ ହାର୍ଟ ମେଡିସିନ, ମେଟୋପ୍ରୋଲୋଲକୁ ମିସୋପ୍ରୋଷ୍ଟ ବୋଲି କନଫ୍ୟୁଜ କରୁଛନ୍ତି। ମେଟୋପ୍ରୋଲୋଲ ଆଗରୁ ଥରେ ଧରା ପଡିଥିଲି ମେ 24ରେ ସେଇ ମେସିନ ରଖିବା ପାଇଁ, ସେତେବେଳେ ମଧ୍ୟ ଲିଙ୍ଗ ନିରୂପଣ ହଉନଥିଲା। ଏଠି ବି ସେମିତି ହଉନି। ସାହି ଲୋକ ସମସ୍ତେ କହିବେ କୋଉଠି ଏଠି କରାହଉନଥିଲା ପ୍ରଫେସନାଲ। ଲାଷ୍ଟ ଟାଇମର କେସ୍ ଚାଲିଛି ନା, ସେମାନେ ନୋଟିସ ଆସିନି ମୋ ପାଖକୁ। ଲାଷ୍ଟ ଟାଇମର ମେ 24ର ନୋଟିସ ଆସିଗଲା ପରେ ମୁଁ ସେଟା କେସ୍ କରିବି ଏବଂ ଦିଟାକ ମେସିନ ମଧ୍ୟ ବାପାଙ୍କ ନାଁରେ।
ସୂଚନା ପାଇଁ ଦିବେନ୍ଦୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, କଟକ ପ୍ରତିନିଧି। ଦିବେନ୍ଦୁ, ଏଭଳି ଭାବରେ ଡାକ୍ତରଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଅଭିଯୋଗ ରହିଛି, ତାଙ୍କ ବିରୋଧରେ କେସ୍ ମଧ୍ୟ ହୋଇଛି, କିନ୍ତୁ ବାରମ୍ବାର ସେ ଏଭଳି ଭାବରେ ଲିଙ୍ଗ ନିରୂପଣ କରୁଛନ୍ତି। ଆଜି ଯେତେବେଳେ ଚଢ଼ାଉ କରାଗଲା, କ'ଣ କ'ଣ ସବୁ ତଥ୍ୟ ପାଇଥିଲେ ଯେତେବେଳେ ଚଢ଼ାଉ କରିଥିଲେ ଅଧିକାରୀମାନେ?
ଦେଖନ୍ତୁ, ଆମେ ଯଦି ଚଢ଼ଉ କଥା କହିବା ଏବଂ ଚଢ଼ଉରେ ଯୋଉ ଯୋଉ ସାମଗ୍ରୀ ଗୁଡ଼ିକ ଜବତ କରାଯାଇଛି, ମୁଁ ସିଧାସଳଖ ସେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଇଏ ଆପଣ ଦେଖନ୍ତୁ, ଏଇଠି ବର୍ତ୍ତମାନ ଏ ପୋର୍ଟେବୁଲ ମେସିନକୁ ସିଲ୍ କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଇଏ ସେଇ ମେସିନ୍, ଅଲ୍ଟ୍ରାସାଉଣ୍ଡ ମେସିନ୍, ଯାହା ଦ୍ୱାରା ଏଠି ବେଆଇନ ଭାବରେ ଲିଙ୍ଗ ନିରୂପଣ କରାଯାଉଥିଲା। ଇଏ ହେଉଛି ସେଇ ମେସିନ୍ ଏବଂ ତାକୁ ବ୍ୟାକଅପ୍ ଯୋଗାଇବା ପାଇଁ, ବିଦ୍ୟୁତ ସରବରାହ ଯଦି ବ୍ୟାଘାତ ହୁଏ ତାକୁ ବ୍ୟାକଅପ୍ ଯୋଗାଇବା ପାଇଁ ଏଇ ଯୋଉ ପାୱାର ସପ୍ଲାଏ ଦେଖୁଛନ୍ତି ଆପଣ, ଇଏ ଇନଭର୍ଟର ଭଳିଆ କାମ କରୁଥିଲା ଏବଂ ଆକୁ ସେ ପାୱାର ସପ୍ଲାଏ ଦଉଥିଲା। ଏହା ସହ ଆପଣ ଦେଖୁଛନ୍ତି ଏଠି ପୁଳା ପୁଳା ମେଡିସିନ ରହିଛି ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଗର୍ଭପାତ ମେଡିସିନ ମଧ୍ୟ ଏଥିରେ ବ୍ୟବହାର ହଉଥିଲା ଏସବୁ ଜାଗାରେ। କାରଣ ଆମେ ଯେତେବେଳେ ସକାଳୁ ପହଞ୍ଚିଥିଲୁ ସେ ସମୟରେ ତିନି ଜଣ ମହିଳା ଥିଲେ ଏବଂ ଜଣେ ତା ଦେହରୁ ଗର୍ଭବତୀ ମହିଳା ଥିଲେ ଏବଂ ତିନି ଜଣ ଦଲାଲ ମଧ୍ୟ ରହିଥିଲେ। ତେଣୁ ଏ ତିନି ଜଣ ଦଲାଲଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଟକ ରଖିଛି। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ, ସେମାନଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯିବ। ଆମ ସହିତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ଯେତେବେଳେ ଆପଣ ସକାଳେ ଆସିଲେ କଣ ଦେଖିଲେ, ଏଠି କଣ ଚାଲୁଥିଲା?
ଆମେ ଯେତେବେଳେ ଆସିକି ସ୍ୱାସ୍ଥ୍ୟ ବିଭାଗ ସାଙ୍ଗରେ ମିଳିତ ଚଢ଼ଉ କଲେ, ଆସି ଦେଖିଲା ବେଳକୁ ଡକ୍ଟର ପୁଣ୍ୟଶ୍ଲୋକ ଦାସ ଗୋଟେ ଅଲ୍ଟ୍ରାସାଉଣ୍ଡ କଣ୍ଡକ୍ଟ କରୁଛନ୍ତି। ଆମକୁ ଦେଖିକି ସେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଉଠେଇକି ସେ ଦୌଡ଼ିଥିଲେ, ଯାହାଦ୍ୱାରା ଆମକୁ ଅବଜେକ୍ସନ କରିବା ତାଙ୍କ ସ୍ତ୍ରୀ ଆଉ ପିଲା ଆମକୁ ଠେଲିକି ବାହାର କରିବାକୁ ଚେଷ୍ଟା କରିଥିଲେ। ସବୁ ଇଏ ପରେ ଆମେ ଯୋଉ ଟିମ୍ ଆସିଥିଲେ, ଆମେ ଯାଇକି ତାଙ୍କର ପୋର୍ଟେବଲ ମେସିନକୁ ଜବତ କରିଥିଲେ ତାଙ୍କ ରୋଷେଇ ଶାଳରୁ।
କେତେ ଜଣ ପୁରୁଷ ଆପଣ ଦେଖିଲେ ଭିତରେ, ଯୋଉ ଦଲାଲ ବୋଲି ଆପଣ କହୁଛନ୍ତି, କେତେ ଜଣ ଥିଲେ ଏବଂ ଗର୍ଭବତୀ ମହିଳା କେତେ?
ଆମ ଘରେ ଗର୍ଭବତୀ ମହିଳା ଜଣେ ଥିଲା, ଆଉ 2 ଜଣ ସ୍ତ୍ରୀ ଲୋକ ଥିଲେ। ଟୋଟାଲ 3 ଜଣ ସ୍ତ୍ରୀ ଲୋକ ଥିଲେ ଆଉ 3 ଜଣ ପୁରୁଷ ଲୋକ ଥିଲେ ଭିତରେ। 3 ଜଣ ଆମେ ଯେତେବେଳେ ପଶିଲେ, ସ୍ତ୍ରୀ ଲୋକ ଜଣକୁ ବାଥରୁମ ଭିତରେ ପୁରେଇଥିଲେ, ଆଉ 2 ଜଣ ଯାଇକି ସେ ଭିତରେ ସିଏ କହିଲେ ଆମେ ଏଠି କାମ କରୁଛୁ ବୋଲି, କିନ୍ତୁ ଆଉ 3 ଜଣ ଯୋଉ ଗୋଟେ ଘରେ ପଶି କହିଲେ ରକ୍ତ ପରୀକ୍ଷା କରୁଛୁ ବୋଲି।
ପୂର୍ବରୁ ମଧ୍ୟ ୟାଙ୍କ ବିରୁଦ୍ଧରେ ଦୁଇ ଦୁଇ ଥର ଆପଣଙ୍କର କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ପୁଣି ବି ଏଇ ଲିଙ୍ଗ ନିରୂପଣ ସେ ବେଆଇନ ଭାବରେ କରୁଥିଲେ। କିଛି କାର୍ଯ୍ୟାନୁଷ୍ଠାନ ଢିଲା ରହିଯାଉଛି କି?
ମୁଁ ଭାବୁଛି ମାନେ ଏଭଳି ଯୋଉ ଲିଙ୍ଗ ନିରୂପଣ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ ମଧ୍ୟ ସିଏ ୟାଙ୍କୁ ଟର୍ମିନେଟ କରାଯାଉ, ପ୍ଲସ୍ ତାଙ୍କ ରେଜିଷ୍ଟ୍ରେସନ କ୍ୟାନସଲ, ନହେଲେ ଏଇଭଳି ଭାବରେ କନ୍ୟା ଭ୍ରୂଣ ଆମ ଦେଶ ଆମ ଓଡ଼ିଶାରୁ ହ୍ରାସ ପାଇବ, ବାଲାନ୍ସ ହବନି।
ଦେଖନ୍ତୁ, ବାରମ୍ବାର ସଚେତନ କରାଯାଉଛି, ତାପରେ ମଧ୍ୟ ଚେତୁନାହାନ୍ତି। ଯୋଉମାନେ ମହିଳାମାନେ ଅଛନ୍ତି ବା ଯୋଉମାନେ ତାଙ୍କର ପରିବାର ଲୋକ,
ଦିବେନ୍ଦୁ, ପାଖାପାଖି କେତେ ଟଙ୍କା ବର୍ତ୍ତମାନ ଜବତ କରାଯାଇଛି? ଯେଉଁ ଟଙ୍କା ଭର୍ତ୍ତି ବ୍ୟାଗ ମିଳିଛି, ଯେଉଁ ଔଷଧ ସବୁ ମିଳିଛି, ସେ ଔଷଧ ଗୁଡ଼ିକ ପାଖାପାଖି କେବେଠାରୁ ସେ ଠୁଳ କରି ରଖିଥିଲେ ଏବଂ କେତେ ମାତ୍ରାରେ ଟଙ୍କା ସେଠୁ ଜବତ କରାଯାଇଛି, ଯେଉଁ ଟଙ୍କା କଥା ମଧ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଟଙ୍କା ବ୍ୟାଗ ଯୋଉ ଭର୍ତ୍ତି ହେଇଥିଲା, ପାଖାପାଖି ଲକ୍ଷାଧିକ ଟଙ୍କା ତା ଭିତରେ ରହିଛି ଏବଂ ତାକୁ ବର୍ତ୍ତମାନ ମଧ୍ୟ ସିଜର କରାଯାଇଛି ଏବଂ ତାର ଗଣତି ହେଲେ ସବିଶେଷ ସୂଚନା ମିଳିବ ଯେ ବାସ୍ତବିକ କେତେ ଟଙ୍କା ତା ଭିତରେ ଥିଲା ଏବଂ କେତେ ଟଙ୍କା କରିକି ଏମାନେ ନେଉଥିଲେ ବେଆଇନ ଭାବରେ ଲିଙ୍ଗ ନିରୂପଣ କରିବା ପାଇଁ। ଆମ ସହିତ ଡାକ୍ତର ଅଛନ୍ତି, ସିଧା ତାଙ୍କର ପ୍ରତିକ୍ରିୟା ନେବା। ପୁଣ୍ୟଶ୍ଲୋକ ବାବୁ, ଇଏ ଆପଣ ପୂର୍ବରୁ ମଧ୍ୟ ଏ ପ୍ରକାର ସମାନ କାର୍ଯ୍ୟ କରିଛନ୍ତି ଏବଂ ଆଜି ମଧ୍ୟ ଆପଣ ପୁଣି ଧରା ପଡ଼ିଛନ୍ତି, କଣ କହିବେ? ଆଜି ମଧ୍ୟ ଆପଣଙ୍କ ଘରେ ରେଡ୍ କରୁଛି।
ଏଇଟା ସମ୍ପୂର୍ଣ୍ଣ ଗଲା ଥର ମଧ୍ୟ କାମ କରୁଥିବା ବେଳେ ମୁଁ ଧରା ପଡ଼ିନଥିଲି। 2000 ମସିହାରେ ଯେତେବେଳେ ଇଲିଗାଲ ମେସିନ ନିୟମ ନଥିଲା,
ଘରେ କାହିଁ ଆପଣ ରଖିଥିଲେ ଏବଂ ଆଜି ସ୍ୱାସ୍ଥ୍ୟ ବିଭାଗ କହୁଛି
ଆମେ ତାକୁ ରେଗୁଲାର କରିପାରିଲୁନି।
ନିଶ୍ଚିତ ଭାବରେ ଦିବେନ୍ଦୁ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କ ଉପରେ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ପୂର୍ବରୁ ଦୁଇ ଦୁଇଟି କେସ୍ ମଧ୍ୟ ତାଙ୍କ ଉପରେ ରହିଛି ଏବଂ ବର୍ତ୍ତମାନ ତାଙ୍କୁ ପୁଣି ଥରେ ଲିଙ୍ଗ ନିରୂପଣ କରୁଥିବା ଅଭିଯୋଗରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଆଜି ଗିରଫ, ଆଜି ରଙ୍ଗେ ହାତ ଧରିଛନ୍ତି ଏବଂ ତାଙ୍କ ସହିତ ଟଙ୍କା ଭର୍ତ୍ତି ବ୍ୟାଗ୍ ମଧ୍ୟ ମିଳିଛି, ଗର୍ଭ ନିରୋଧକ ବଟିକା ମଧ୍ୟ ମିଳିଛି ଏବଂ ଅନେକ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କ ଘରୁ ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ରହିଥିଲା ପ୍ରତିନିଧି କଟକରୁ, ଅଧିକ ତଥ୍ୟ ଦେଉଥିଲେ ଯେ କଟକର ଫ୍ରେଣ୍ଡସ୍ କଲୋନୀ ସ୍ଥିତ ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କର ଘର ଉପରେ ଆଜି ଚଢ଼ାଉ କରାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ ସମୟରେ ଅନେକ ସାମଗ୍ରୀ ମଧ୍ୟ ଜବତ କରିଛି ଏବଂ ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।